ଫିଲ୍ମ ଫ୍ରାଇଡେରେ ରିଲିଜ ହେଲା ଓଡ଼ିଆ ଚଳଚ୍ଚିତ୍ର ପ୍ରିୟେ ତୁ ମୋ ସିଏ। ରାଜ୍ୟର 35ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ। ଫିଲ୍ମରେ ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିଛନ୍ତି ଅମ୍ଲାନ ଓ ଚୁଲବୁଲି ନାୟିକା ଏଲିନା। ଝିଲିକ ମୋସନ ପିକ୍ଚର୍ସ ପ୍ରଡକ୍ସନ ହାଉସ୍ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ଅମ୍ଲାନ ଓ ଏଲିନାଙ୍କ କେମିଷ୍ଟ୍ରି ଦେଖିବାକୁ ମିଳିବ। ଫିଲ୍ମରେ ବବି ମିଶ୍ରଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱର ସ୍ୱାତି ସିନେପ୍ଲେକ୍ସରେ ପ୍ରିୟେ ତୁ ମୋ ସିଏର ପ୍ରିମିୟର ଶୋ ହୋଇଥିଲା। ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ସମେତ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଅଭିନେତା ଅମ୍ଲାନ ଦାସ, ଏଲିନା ସାମନ୍ତରାୟ, ବବି ମିଶ୍ର, ଭୂପତି ତ୍ରିପାଠୀ, ଅଭିଷେକ ଗିରି, ଗୁଡୁ ପ୍ରମୁଖ ପ୍ରିମିୟର ଶୋରେ ଉପସ୍ଥିତ ଥିଲେ। ଚୌଧୁରୀ ଜୟପ୍ରକାଶ ଦାସ, ଈଶା ବେବର୍ତ୍ତା, ସୋମା ଭୌମିକ, ଛନ୍ଦିତା ପାଢ଼ୀ ମଧ୍ୟ ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, କଣ୍ଠଶିଳ୍ପୀ ଅସୀମା ପଣ୍ଡା ଉପସ୍ଥିତ ଥିଲେ। ବୈଦ୍ୟନାଥ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗୀତଗୁଡ଼ିକ ବେଶ୍ ମନଛୁଆଁ ହୋଇଛି।
ପ୍ରଭୁ ଜଗନ୍ନାଥଙ୍କ ଦିନରେ ରିଲିଜ୍ ହେଇଛି ସିନେମା। ତାଙ୍କ ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ଥାଉ, ଏତିକି ଆଶା କରିବି। ଆଉ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥାଉ। ଯେଉଁ ୟାର ଆଙ୍ଗେଲଟା ଟିକେ ଅଲଗା ଡିଫରେନ୍ସିଆଲ୍ କରିକି କରିବା ପାଇଁ, ମାନେ ଯେଉଁ ରଫ୍ ଲଭ୍ ଷ୍ଟୋରି ଟାଇପ୍ର ଗୋଟେ ଏମିତି ସ୍କ୍ରିନ୍ ପ୍ଲେଟ୍ ହେଇଛି, ତ ସେଇଟା ନୂଆ ଲାଗିବ ଆପଣଙ୍କୁ।
ଯେମିତି ଭଲ ପାଇବା ଓଡ଼ିଆ ସିନେମାକୁ ଏବେ କିଛି ଦିନ ହେବ ମିଳି ଚାଲିଛି, ସେମିତି ଭଲ ପାଇବା ଲୋଡ଼ା କରିବି। ଆଣ୍ଡ ବହୁତ କଷ୍ଟ ପରିଶ୍ରମ କରି ଗୋଟେ ଟିମ୍ ସିନେମା ନେଇକି ଆସିଥାଏ ପ୍ରିୟେ ତୁ ମୋ ସିଏ। ଗୋଟେ ବର୍ଷର ପରିଶ୍ରମ, କଷ୍ଟ, ହାର୍ଡ଼ୱାର୍କ। ଆଣ୍ଡ ସୋ ମୁଁ କହିବି ଯେ ଆପଣ ସମସ୍ତେ ବହୁ ମାତ୍ରାରେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ମୁଁ କହିପାରିବିନି ତତେ ଭଲ ପାଉଛି କେତେ ହଉ ବା ମୋ ଛାତି ତଳେ ହସ୍ତାକ୍ଷର। ନିହାତି ଆଶା ରଖିବି ଗୀତକୁ ଯେଉଁଭଳିଆ ଭଲ ପାଇବା ଆପଣମାନେ ଦେଇଛନ୍ତି, ଫିଲ୍ମକି ସେଇ ଭଲ ପାଇବା ଦିଅନ୍ତୁ। ଫିଲ୍ମ ବହୁତ ଭଲ ହେଇଛି।